ପର୍ଯ୍ୟବେକ୍ଷକଓଡିଶା:ସାଧାରଣ ଲୋକଙ୍କ ସ୍ବର।
ଶକ୍ତିଶାଳୀ ଭୂମିକମ୍ପରେ ଦୋହଲିଲା ଜାପାନ। ରାତ୍ର 1 ଘଣ୍ଟା 54 ମିନିଟ ସମୟରେ ଏହି ଶକ୍ତିଶାଳୀ ଭୂମିକମ୍ପ ଜାପାନରେ ଅନୁଭୂତ ହୋଇଛି। ଏହାର ତୀବ୍ରତା ରହିଥିଲା 7.03। ଏହି ଶକ୍ତିଶାଳୀ ଭୂମିକମ୍ପରେ ଜାପାନର ଉତ୍ତର ପୂର୍ବର 60 କିଲୋମିଟର ପର୍ଯ୍ୟନ୍ତ ଦୋହଲି ଯାଇଛି। ଏହାର ପ୍ରଭାବରେ ସମଗ୍ର ଜାପାନ ଅନ୍ଧକାରରେ ବୁଡ଼ି ରହିଛି। ଜାପାନ ସରକାର ସମ୍ଭାବ୍ୟ ସୁନାମୀର ସତର୍କବାଣୀ ମଧ୍ୟ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକଓଡିଶା।
ପର୍ଯ୍ୟବେକ୍ଷକଓଡିଶା:ସାଧାରଣ ଲୋକଙ୍କ ସ୍ବର।